ଦର୍ଶକ ବନ୍ଧୁ, ବାତ୍ୟା ୟାଶ ପରେ ଛତୁ ଚାଷ ଦେଖନ୍ତୁ। ଇଏ ବେଡ଼ ବାତ୍ୟା ଜଷ୍ଟ 5-6 ଦିନ ପୂର୍ବରୁ ପକା ହେଇଥିଲା। ଦେଖନ୍ତୁ, ଏ ବେଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ଯାଇଥିଲା। ବୁଡ଼ି ଗଲା ପରେ ମଧ୍ୟ ତାକୁ ମୁଁ ଠିକ୍ ଭାବେ ଯତ୍ନ ନେଇଛି। ଏବେ ଦେଖନ୍ତୁ, ଛତୁ ତାର ବାହାରିଲାଣି, ଠିକ୍ ଯଦି ବାହାରିଛି। ତାକୁ ଯେମିତି ପ୍ରତିଦିନ ଜରି କାଢ଼ିବାଟା କଢ଼ା ହେଉଛି, ଅଧଘଣ୍ଟା ହାୱା ଦିଆହେଉଛି। ଦେଖନ୍ତୁ, ଆପଣ ଯଦି ବାତ୍ୟାରେ ଆପଣ ବେଡ଼୍ ଏଫେକ୍ଟେଡ଼ ହେଇଛି, ଆପଣ ଚାହିଁଲେ ତାକୁ ଯତ୍ନ ନେଲେ ଆପଣ ବି ଠିକ୍ଠାକ୍ ଛତୁ ବାହାରି ପାରିବ।